ଏ_ବସକୁ_ଦେଖି_ଜଗନ୍ନାଥଙ୍କୁ_ଦର୍ଶନ_କରିଦେଲୁ। ଆସିକି ମାସେ ପେସେଣ୍ଟ ହବୁ, ମେଡିକାଲ ଆଡମିଟ୍ ହବୁ, ଏ କି ଗାଡ଼ି ଦେଇଛନ୍ତି?
ମନ ଦୁଃଖ, ଗାଡ଼ିଟା ଭଲ ନାହିଁ, ସିଟ୍ ମନ ମଧ୍ୟ ଭଲ ନାହିଁ। ଏତେ ଦୂର 700 କିଲୋମିଟର ଯିବାଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ଆମେ ମନା କରୁଛୁ।
କାହିଁକିନା ଗାଡ଼ି ଦେଖିଲେ କିଛି ଜଣାପଡ଼ୁଛି, ଗାଡ଼ିର କଣ୍ଡିସନ୍ କିଛି ଏତେ ଠିକ୍ ଲାଗୁନି, ସେଥିପାଇଁ ଲୋକ ଟିକେ ଭୟଭୀତ ହେଉଛନ୍ତି ବାସ୍।
ଲୋକ ଭୟଭୀତ ବି ଅଛନ୍ତି ସାର୍ ଏଇ ବସ୍ ଦେଖି। ଯେହେତୁ ଯେଉଁ ଭଲ ବସ୍ ଦେଲେ ଦୁର୍ଘଟଣା ହେଉଛି, ଲୋକାଲ ବସ୍ରେ କ'ଣ ହେବ ଆପଣ ନିଜେ ଭାବନ୍ତୁ।
ମନ ଦୁଃଖ, ଗାଡ଼ିଟା ଭଲ ନାହିଁ, ସିଟ୍ ମନ ମଧ୍ୟ ଭଲ ନାହିଁ। ଏତେ ଦୂର 700 କିଲୋମିଟର ଯିବାଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ଆମେ ମନା କରୁଛୁ। କ'ଣ କରିବେ କି କେଜାଣି, ଆଉ ନହେଲେ ବି କେମିତି ଯିବୁ ସାର୍? ଇଚ୍ଛା ଥିଲେ ଯିବାକୁ ପଡ଼ିବ, ହେଲେ କ'ଣ କରିବା, ଏମିତି ଗାଡ଼ି ଦେଖିକିରି ଟିକେ ଭଲ ଲାଗୁନି, ଆଉ ଯାଇ ହେବନି ବୋଲି ଭାବୁଛି। ହଁ, ଲୋକାଲ ଗାଡ଼ି।
ଦ୍ୱନ୍ଦ୍ୱ ଏକା, ଏ ବସ୍ ଦେଖିକି ମନ ପୁରା। ହଁ, ଆଉ ଜଗନ୍ନାଥକୁ ଦର୍ଶନ କରିବାକୁ ଇଚ୍ଛା ଏକା ହଉନି। ଏଇଠି ଏକା ଦର୍ଶନ କରିଦେଲୁ। ଏ_ବସକୁ_ଦେଖି_ଜଗନ୍ନାଥଙ୍କୁ_ଦର୍ଶନ_କରିଦେଲୁ। ଆସିକି ମାସେ ପେସେଣ୍ଟ ହବୁ, ମେଡିକାଲ ଆଡମିଟ୍ ହବୁ, ଏ କି ଗାଡ଼ି ଦେଇଛନ୍ତି? ଜିଲ୍ଲା ପ୍ରଶାସନ ଟିକେ ନିଜେ ବସିଥିଲେ ବସ୍ରେ ଜାଣିଥାନ୍ତେ। ଆମେ ତ ସେମାନଙ୍କୁ ଖୋଜୁଛୁ ଯେ ବସ୍ରେ ଯିବୁନୁ ବୋଲି କମ୍ପ୍ଲେନ୍ କରିବାକୁ, କିଏ ତ ଦୁଶୁନାହାନ୍ତି, କାହାକୁ କହିବୁ?
ଆଜ୍ଞା ଦେଖନ୍ତୁ, ଆଜି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କର ଲୋକମାନଙ୍କ ନିମନ୍ତେ, ଆମର ଯେଉଁ ପୁରୀ ଦର୍ଶନ ନିମନ୍ତେ ଲୋକମାନଙ୍କୁ ଜଣେଇଥିଲେ, ଆଉ ଆଜି ସମସ୍ତେ ଯିବାକୁ ଇଚ୍ଛୁକ ଅଛନ୍ତି, ଯାଉଛନ୍ତି। କିନ୍ତୁ ଟିକେ ଦୁଃଖର ବିଷୟ ଯେ କିଛି ପରିମାଣରେ ଆମର ଯେଉଁ ବୟସ୍କ ମା' ମାନେ ବାପାମାନେ ଯାଉଛନ୍ତି, ଗାଡ଼ି ଯଦି ଟିକେ କିଛି ଭଲ ଥାନ୍ତା ତ ତାହେଲେ ଭଲ ହେଇଥାନ୍ତା। ଗାଡ଼ିର ପରିସ୍ଥିତି କେତେ ଜାଗାରେ କିଛି ଖରାପ ଦେଖାଯାଉ, ସେଥିପାଇଁ ଲୋକଙ୍କର ଟିକେ ଅସନ୍ତୁଷ୍ଟ ମନୋଭାବ ରହିଛି। କାହିଁକିନା ଗାଡ଼ି ଦେଖିଲେ କିଛି ଜଣାପଡ଼ୁଛି, ଗାଡ଼ିର କଣ୍ଡିସନ୍ କିଛି ଏତେ ଠିକ୍ ଲାଗୁନି, ସେଥିପାଇଁ ଲୋକ ଟିକେ ଭୟଭୀତ ହେଉଛନ୍ତି ବାସ୍। ଆଉ ବାକି ସବୁ ଯିବାକୁ ଖୁସି ଅଛନ୍ତି। ନା, ଆମେ ତ ଜଣା ହେଇଛି ହେଲା, କିନ୍ତୁ ଆଗରୁ ସବୁ ହେଇଯାଇଛି, କାଗଜପତ୍ର ସବୁ ହେଇଯାଇଛି ବୋଲିକିନା ଆମକୁ କୁହାହେଇଥିଲା। ତ କଲେକ୍ଟର ମହାଶୟ ବର୍ତ୍ତମାନ ଏବେ ନୂତନ ଭାବରେ ଜଏନ୍ କରିଛନ୍ତି, ତ ସେ ବିଷୟରେ କିଛି ଅବଗତ ନଥିଲେ।
ଲୋକ ତ ଯାଉଛନ୍ତି, ଭାବଭକ୍ତି ଭରାରେ ଯାଉଛନ୍ତି। 4 କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ପ୍ରଶାସନ ତରଫରୁ ହେଉଛି ବୋଲି ଲୋକ ଯାଉଛନ୍ତି, ଯେହେତୁ ଠାକୁରଙ୍କୁ ଦେଖିବା ପାଇଁ। ଏଇଠି ଦେଖିଲା ବେଳକୁ ବ୍ୟବସ୍ଥା ଅଲଗା ହେଇଛି। କ'ଣ ମାନେ ଆମେ ଭାବୁଥିଲୁ ବସ୍ ଅଲଗା ବ୍ୟବସ୍ଥା ହେଇଛି, ଯେମିତି ସରଡ଼ରୁ ଯାଉଛି, ଗଞ୍ଜାମରୁ ଯାଉଛି, ଯେଉଁ ଭଳିଆ ବସ୍ ଆମେ ଆଖି ନଜରରେ ଦେଖୁଛୁ, ସେମିତି ବସ୍ ଦେବେ ବୋଲି ଆମେ ଭାବିଥିଲୁ ସାର୍। କିନ୍ତୁ ଏଇଠି ଦେଖିଲା ବେଳକୁ ଫିଟନେସ୍ ନଥିବା ବସ୍ ବି ପାସ୍ ହେଇଥିଲା। କାଲି 6 ନମ୍ବର ୱାର୍ଡ଼କୁ 10 ନମ୍ବର ୱାର୍ଡ଼କୁ ଯେଉଁ ଦିଆ ହେଇଥିଲା ବସ୍, ସେଇ ବସ୍ ଫିଟନେସ୍ ନଥିଲା। ସେଇଟା 2010 ଅଗଷ୍ଟ ମାସରେ ସେଇଟା ରେଜିଷ୍ଟ୍ରେସନ୍ ହେଇଥିଲା। ଶୁଣନ୍ତୁ, ହଁ, ସେଇଟା ତ ଲୋକାଲ୍ ବସ୍। ଆମକୁ ଯେଉଁ ବସ୍ଟା ଦିଆହେଇଥିଲା ସେଇ ବସ୍ ଦିଆହେଇଥିଲା। ଆମେ ସରକାରଙ୍କୁ ଆଉଥରେ ଅଫିସ୍ ଜଣାଇଲୁ, ଅଫିସ୍ ଆଉଥରେ ତାହା ବୁଝାମଣା କଲା, ତା ନିୟୋଜିତରେ RTO ଯାହା ଦେଲେ। ଲୋକ ଭୟଭୀତ ବି ଅଛନ୍ତି ସାର୍ ଏଇ ବସ୍ ଦେଖି। ଯେହେତୁ ଯେଉଁ ଭଲ ବସ୍ ଦେଲେ ଦୁର୍ଘଟଣା ହେଉଛି, ଲୋକାଲ୍ ବସ୍ରେ କ'ଣ ହେବ ଆପଣ ନିଜେ ଭାବନ୍ତୁ।
ଆଜି ସବୁ ବ୍ଲକରୁ, ସବୁ ପଞ୍ଚାୟତର, ଆମ କୋରାପୁଟ ବ୍ଲକର 20ଟା, ଆମର 10ଟା ପଞ୍ଚାୟତର, ପ୍ରତ୍ୟେକ ପଞ୍ଚାୟତର 20 20 ଲେଖାଏଁ, ଆଉ 21ଟା ମ୍ୟୁନିସିପାଲିଟିର 20 20 ଲେଖା, 50% ଲେଡ଼ିଜ୍, 50% ଜେଣ୍ଟସ୍ ଆଜି ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆମେ ସମସ୍ତେ ଦର୍ଶନ ପାଇଁ, ମହାପ୍ରଭୁ ଜଗନ୍ନାଥ ଦର୍ଶନ ପାଇଁ ସମସ୍ତେ ଯାଉଛନ୍ତି ଆଉ ସମସ୍ତେ ଖୁସିରେ ଯାଉଛନ୍ତି। ଆଜି ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଆମେ ସମସ୍ତେ ଆସି ତାଙ୍କୁ ଫ୍ଲାଗ ଅଫ୍ କରିଛୁ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେମିତି ସେମାନେ ବାହାରି ଭଲରେ ଯାଆନ୍ତୁ, ଭଲରେ ଭଗବାନ ଠାରୁ ପ୍ରାର୍ଥନା କରୁଛୁ, ଭଲରେ ଯାଇକରି ଆସନ୍ତୁ। ମ୍ୟୁନିସିପାଲିଟିର 21ରୁ 21ଟା ୱାର୍ଡ଼ର 20 ଲେଖାଏଁ ଯାଇଛନ୍ତି। ଦେଖନ୍ତୁ, ସେ ଗାଡ଼ି କଥା ସେଇଟା RTO ବୁଝିବ, ମୁଁ ଆଉ ଜାଣିଛି ଗାଡ଼ି କଥା, କିନ୍ତୁ ଯିବାଟା ଆମର କର୍ତ୍ତବ୍ୟ। ଆମେ ଲୋକମାନଙ୍କୁ ସଚେତନ କରୁଥିଲୁ ଯେମିତି ଜଗନ୍ନାଥ ମନ୍ଦିର ପରିକ୍ରମା କରିବା ପାଇଁ ଲୋକ ଯିବେ ନାହିଁ ବୋଲି, ଯିବାକୁ ଯିବେ ନାହିଁ ବୋଲି ଯେଉଁ ମିଥ୍ୟା ପ୍ରଚାର କରୁଥିଲେ, କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ପ୍ରତ୍ୟେକ ଲୋକଙ୍କୁ ଯେମିତି ଶ୍ରୀମନ୍ଦିର ପରିକ୍ରମାରେ ସାମିଲ ହେବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଇଥିବାରୁ ମାନ୍ୟବର ବିଧାୟକ ତରଫରୁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।